ହେ ରାଜଲକ୍ଷ୍ମୀ ଫ୍ୟାମିଲି, ତ ଆଜି ପୁଣି ଥରେ ଆରମ୍ଭ କରୁଛି ନ୍ୟୁ ବ୍ଲଗ୍। ତ ଆଜିର ବ୍ଲଗ୍ ହେଲା ବିଶ୍ୱକର୍ମା ପୂଜା, ଯେଉଁଟାକି ନାଲକୋ ପ୍ରସିଦ୍ଧ ଜାଣିଥିବେ। ସେଇଠିକି ଆମେ ଆଜି ବୁଲି ଆସିଛୁ। ତ ବୁଲୁଛୁ କେମିତି କ'ଣ, ଏତେ ଦିନ ପରେ ଫ୍ରି ଟାଇମ୍ ମିଳିକିନା ଏନ୍ଜୟମେଣ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣ ବି ବୁଲି ଆସିଛନ୍ତି ନାହିଁ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଉ ମେଢ଼ ବି ଦେଖିବା, ଆସନ୍ତୁ ଯିବା ଆଗକୁ କ'ଣ କ'ଣ ହେଉଛି ଦେଖିବା, ଏନ୍ଜୟ କରିବା।
ଏବଂ ତାଙ୍କ ପ୍ରତି ଭକ୍ତି।
ତ ଏଇଠୁ ଆରମ୍ଭ ହେଲା ପ୍ରଥମ ମେଢ଼ ଆମ ବୁଲିବାର ଫାଷ୍ଟର ଆଜି ପ୍ରୋଗ୍ରାମ। ତ ଦେଖନ୍ତୁ କେମିତି କ'ଣ ମେଢ଼ ରହିଛି, କେଉଁ ମେଢ଼ଟା ବେଷ୍ଟ ଅଛି, କମେଣ୍ଟ କରି ନିହାତି କହିବେ ଟିକେ। ସେଇଟା ପାଇଁ ତ ନିହାତି ଭାଇ ଆପଣଙ୍କ ଗୋଟେ କମେଣ୍ଟ ହିଁ ଆମ ପାଇଁ ଗୋଟେ ସାହସ ପାଉଛି।
ଦର୍ଶକମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଏଇପଟେ କିଛି ଲୋକ ଡେକୋରେସନ୍ ତ ଜାଣିଥିବେ, ଡେକୋରେସନ୍ ପୁରା ନାଲକୋରେ କୋଉ ଭଳିଆ ରୁହେ।
ଦେଇଛନ୍ତି ସେମାନଙ୍କର ପୁସ୍ତକ ଷ୍ଟଲରେ ଆପଣମାନେ ବିଭିନ୍ନ ପ୍ରକାର ଲ ସମ୍ବନ୍ଧୀୟ କିମ୍ବା ଇଣ୍ଡଷ୍ଟ୍ରିଆଲ ରୋଡ ସମ୍ବନ୍ଧୀୟ କିମ୍ବା ମହାପୁରୁଷମାନଙ୍କର ଆତ୍ମଜୀବନୀ ଏସବୁ ପୁସ୍ତକ ପାଇପାରିବେ। ଭାରତର ସମ୍ବିଧାନର ପୁସ୍ତକ ମଧ୍ୟ ସେଠାରେ ପାଇପାରିବେ। ତେଣୁ
ଆଉ ବର୍ଷା ଯୋଗୁଁ ତ ଆଜି ଲୋକ ଫାଷ୍ଟରୁ ହିଁ କହିଛି, ଲୋକ ବି କେତେ ନାହାନ୍ତି, ଏବେ ବି ଏଇନା ଏତେ ଲୋକ ନାହାନ୍ତି। ଆଉ ଏଠି ବ୍ଲଗ୍ ବନେଇବା ପାଇଁ ଷ୍ଟାଣ୍ଡ ବି ମିଳିଯାଉଛି। ସବୁ ପ୍ରକାର ସବୁ ଜିନିଷ ଅଛି ସବୁ ଇଏର, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆର ପଟେ ତ ଜାଣିଥିବେ ମାମୁଁ ହରିଆ, ସେ ସେପଟେ ତାଙ୍କର ବୁଲାବୁଲି ଚାଲିଛି। କେଉଁ ମେଢ଼ଟା ବେଷ୍ଟ ଅଛି ବି କମେଣ୍ଟ କରନ୍ତୁ।
ଆମର ପୂଜା ପ୍ୟାଣ୍ଡେଲ ସବୁ ଆପଣମାନେ ଦେଖିଲା ପରେ ଦୁର୍ଗା ପୂଜା ପଡ଼ିଆରେ
ଆଉ ଏଠି ବବଲ ଛଡ଼ା ହେଉଛି, ଯୋଉଟାକି ଗୋଟେ ଇଭେଣ୍ଟ।
ମୀନା ବଜାରରେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ ପଡ଼ିଛି, ସେଠାରେ କରିପାରିବେ। ତାପରେ ଜଗନ୍ନାଥ ମନ୍ଦିର ପାରି ଟିକେ ଗଲା ପରେ ବାଁ ପଟରେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ପଡ଼ିଛି। ସେ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ପ୍ରକାର କୁଟୀର ଶିଳ୍ପଠୁ ଆରମ୍ଭ କରି ବସ୍ତ୍ର ଶିଳ୍ପ, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଭାରତର ଅଣୁ ଅଣୁ କୋଣରୁ ବିଭିନ୍ନ ରାଜ୍ୟରୁ ସବୁ ଶିଳ୍ପୀମାନେ ଆସିଛନ୍ତି। ସେଠାରେ ଆପଣଙ୍କର ପସନ୍ଦ ଜିନିଷ କିଣନ୍ତୁ। ତାପରେ ତିନି ମହଲାରେ ଥିବା ଆମର ଦୋଳି ପଡ଼ିଆ ଅଛି। ତିନି ମହଲାରେ ଯାଆନ୍ତୁ, ଦୋଳି ପଡ଼ିଆ, ବିଭିନ୍ନ ପ୍ରକାର ଦୋଳି ପଡ଼ିଛି ସେଠାରେ। ସେ ଦୋଳିର
2ରୁ 3 କିଲୋମିଟର ଚାଲିବାକୁ ପଡ଼ିବ ଆଜି। ଚାଲି ଚାଲିକା ବି ଆହୁରି ଆଗକୁ ବି ପୁଣି ଅଛି, ଦୋଳି ଆଡ଼େ ବି ଯିବାର ଅଛି।
ଆପଣଙ୍କର ନିଜର ଏରିଆ ମୁତାବକ ଗେଟ୍ରେ ଏକ୍ଜିଟ୍ କରନ୍ତୁ, ଅଯଥା ଅନ୍ୟ ଗେଟ୍ରେ ଏକ୍ଜିଟ୍ କରନ୍ତୁ ନାହିଁ, ଗହଳି ହେଉଛି।
ଏଠି ପୁରା ଘର ତାଜମହଲ।
ସଜା ସଜିକି ଅଲଗା ଲେବୁଲ୍ ଅଛି, ଗୋଟେ ପରେ ଗୋଟେ ମେଢ଼ ପୁରା ବେଷ୍ଟ ଟୁ ବେଷ୍ଟ ସଜା ହେଇଛି। ଦେଖିନେବା କେମିତି। ଗାଇସ୍, ଏଇଟା ଫାଇନାଲି ବେଲୁନ ପୁରା ଲଦା ଅଛି, ଯୋଉଟାକି ଫଟୋ ଉଠା ହଉଛି, ଫଟୋ କ୍ଲିକ୍ କରୁଛନ୍ତି ପିଲାମାନେ, ଭାଇମାନେ ଆସିକିନା, ଛୋଟ ଛୋଟ ଛୁଆମାନେ, ଭାଇମାନେ, ଭଉଣୀମାନେ ବି ଯିଏ ବି ଆସୁଛନ୍ତି ଫଟୋ ଉଠାଉଛନ୍ତି ସେଇଟା ପାଇଁ।
ଯୋଉ ନିଲାମ କରାଯିବ। ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ
ପ୍ରଭୁ ମନ୍ଦିର।
ବାସି ଖାଦ୍ୟ, ମାଛି ବସୁଥିବା ଖାଦ୍ୟ, ଏ ସମସ୍ତ ଅଖାଦ୍ୟକୁ ଆପଣ ଦର୍ଶକମାନଙ୍କୁ ବା ଗ୍ରାହକମାନଙ୍କୁ ପରିବେଷଣ କରନ୍ତୁ ନାହିଁ। ନିଜ ଦୋକାନ ପାଖାପାଖି ପରିବେଶକୁ ପରିଷ୍କାର ରଖନ୍ତୁ। ଦୋକାନ ପାଖରେ ଡଷ୍ଟବିନ୍ ରଖନ୍ତୁ। ସେହିପରି ଭାବରେ ମୁଁ ଗ୍ରାହକମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଯଦି କୌଣସି ଦୋକାନ
ଏଇଟା ଆଜି ବଣ ମଣିଷ ଅଛି।
ଆପଣ ଖାଦ୍ୟ ନେଇପାରନ୍ତି, ନଚେତ୍ ଆପଣ ଅସୁବିଧାରେ ପଡ଼ିପାରିବେ, ରୋଗଗ୍ରସ୍ତରେ ପଡ଼ିପାରିବେ। ସାଧାରଣତଃ ମୁଁ ଏବେ ବୁଲି ଦେଖୁଥିଲି, ଗୁପଚୁପ ଦୋକାନ ଯୋଉ ଅଛି, ସେ ଗୁପଚୁପ ଦୋକାନର ଚାରିଆଡ଼େ ପୁରା ଅପରିଷ୍କାର ହେଇଛି। ଏହି ପତ୍ର ଠୁଙ୍ଗା ଗୁଡ଼ିକ ଚାରିଆଡ଼େ ପଡ଼ିଛି। ତେଣୁ ଗୁପଚୁପ ଦୋକାନ ଭାଇକୁ ଅନୁରୋଧ କରିବାରେ ଡଷ୍ଟବିନ୍ ରଖନ୍ତୁ। ଆପଣ ଯୋଉ ବିକ୍ରି ଚାଲିବେ ଖଟା ପାଣି କି ଖଟା ପାଣି ଆପଣ ଜାଣିଥିବେ। ତେଣୁ ଅନୁରୋଧ କରିବି, ଆପଣ ଡଷ୍ଟବିନ୍ ରଖନ୍ତୁ, ପରିବେଶକୁ ପରିଷ୍କାର ରଖନ୍ତୁ। ଯେଉଁମାନେ ଗୁପଚୁପ ଖାଉଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଦେଖନ୍ତୁ ସେ ପରିବେଶ ପରିଷ୍କାର ଅଛି, ଖାଦ୍ୟ ଗୁଡ଼ିକ ଠିକଠାକ ଅଛି, ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିବେ। ଯାହା ହଉ, ଆଜି ପାଗ ନିଶ୍ଚିତ ଭାବରେ ଭଲ ରହିଛି। ଯଦିଓ ଗହଳି ଗଲାକାଲି ଠାରୁ କମିଛି, କିନ୍ତୁ ପାଗ ବହୁତ ବଢ଼ିଆ ଅଛି। ତଥାପି ଦର୍ଶକ ବନ୍ଧୁଗଣ ଭିଡ଼ କରିଛନ୍ତି ଏବଂ ଆୟୋଜକମାନଙ୍କୁ ଉତ୍ସାହିତ କରିଛନ୍ତି। ଏଥିସହିତ କଣ୍ଟ୍ରୋଲ ରୁମରେ
ଆଉ ଏଠି କିଛି ଅଲଗା ଲେବୁଲର ଡେକୋରେସନ୍।
ଇନଫର୍ମେସନ ସୂଚନା ପ୍ରାୟ ଆସୁନି କହିଲେ ଚଳେ। ତଥାପି ଯେଉଁମାନେ ଆଜିର ଭିଡ଼ ଏବଂ ଚାଲିଥିବେ, ଏ ଦୁଇ ପକ୍ଷ ଲୋକଙ୍କୁ ଅନୁରୋଧ କରିବି, ବସିବା ଲୋକ ଏବଂ ଖଟିବା ଲୋକ, ଆଜିର ଷଷ୍ଠ ଦିନରେ ବସିଥିବା ଲୋକ ଏବଂ ଖଟୁଥିବା ଲୋକ ଦୁଇ ପକ୍ଷ ଲୋକଙ୍କୁ ଅନୁରୋଧ କରିବି, ଆପଣମାନେ ସିଧା ଚାଲି ଆସନ୍ତୁ ଆଉ ଆୟୋଜକ ପାଖକୁ ଛକ ପାଖରେ ଗୋଟେ ଲାଲ ଗାଡ଼ି ରଖାଯାଇଛି। ନିଆଁରେ ରହି ଗାଡ଼ି, ଯେଉଁଟାକି ଆପଣମାନେ ଗାଁ ଗାଡ଼ିକୁ ଗାଡ଼ି, ସେ ଗାଡ଼ି ପାଖକୁ ଆସନ୍ତୁ, ସେଠି କିଛି ସମୟ ଅପେକ୍ଷା କରନ୍ତୁ। ଆପଣ ଖୋଜୁଥିବା ବନ୍ଧୁ ନିଶ୍ଚିତ ଏ ଆନାଉନ୍ସମେଣ୍ଟ କରିବା ପରେ ଆପଣଙ୍କ ଖୋଜି ଖୋଜି ସେହି ସ୍ଥାନରେ ପହଞ୍ଚିବେ ଏବଂ ପରସ୍ପର ସହିତ ଭେଟ ହେବେ।
ଫାଇନାଲି ବଡ଼ ମୟୂର। ୟା ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି। ଭିତରେ ବି ଦେଖିବା କ'ଣ ରହିଛି। ଏଇଟା ଭାଲୁ ଅଛି, ପାଣ୍ଡା ଭାଲୁ କହିଲି, ସରି।
ମୁଁ ଅନୁଗୁଳରୁ।
କରୁଥିବେ, ସେମାନେ ଦଣ୍ଡନୀୟ ହେବେ। ସମସ୍ତ ଦୋକାନୀ ଭାଇଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ପ୍ଲାଷ୍ଟିକ ଯଦି ଦେଉଛନ୍ତି, ପ୍ଲାଷ୍ଟିକରେ କୌଣସି ଜିନିଷ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମ ଜଳବାୟୁ ଏବଂ ଯାହାଦ୍ୱାରା ଏହି ଜଳବାୟୁ ହେବା ଦ୍ୱାରା ଆମର ଶୀତ ଦିନେ ଶୀତର ଅଭାବ, ଚାରିଆଡ଼େ ବାତ୍ୟା, ବନ୍ୟା, ମରୁଡ଼ି ଏବଂ ଏ ଯେଉଁ ବୃକ୍ଷ ଗଛ କଟାଯାଉଛି, ତା ଫଳରେ ମଧ୍ୟ ଜଙ୍ଗଲ କ୍ଷୟ ହେଇଗଲାଣି। ଏ ସମସ୍ତ କାର୍ଯ୍ୟ ପୃଥିବୀର ପରିବେଶ ଉପରେ ପ୍ରଭାବିତ କରୁଛି। ତେଣୁ ଆମେ ଯଦି ପରିବେଶ ଠିକ୍ ଭାବରେ ନ ରଖିବା, ତାହେଲେ ଆମ ସମୟ ତ ଚାଲିଲା, କିନ୍ତୁ ଆମ ପିଲାମାନେ ତାଙ୍କ ସମୟ କେମିତି କଟେଇବେ? ତେଣୁ ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି।
ତ ଆଜିର ବ୍ଲଗ୍ ଆଜି ପାଇଁ ଏଇ କଡ଼େ ଏତିକି। ଯିବା ଦୋଳି କଡ଼କୁ, ଦୋଳି କଡ଼ ଦେଖିବା।
ବନ୍ଦ କରନ୍ତୁ।
ହଜାର ହଜାର ଲୋକ। ତ ଦୋଳି ଆଡ଼େ ଯିବା। ଏଇଠୁ ଏତିକି ରହିବା, ଆର କଡ଼କୁ ଗଲେ କହିବି କ'ଣ କ'ଣ କେମିତି ଲାଗୁଛି କହିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲଭ୍ ଫ୍ୟାମିଲି। ତ ଆଜି ଦେଖନ୍ତୁ, ଆମେ ବିଶ୍ୱକର୍ମାରେ ତ ଦେଖିକି ଆଇଲେ ମେଢ଼। ଏପଟେ ଦୋଳି ଦେଖିବା କେମିତି କ'ଣ ରହିଛି। ଏଠି ଦେଖିବା ତ ଇଏ ଦୋଳି ଅଛି। କ୍ରାଉଡ଼ ବି ଅଲଗା ଲେଭେଲ୍ ଅଛି। ବର୍ଷା ଯୋଗୁଁ ଆଜି ଲୋକ ବି ଏତେ ନାହାନ୍ତି, ତଥାପି ବହୁତ ବଢ଼ିଆ ଅଛି। ଆଉ ଗୋଟେ ମାମୁଁ ହେରିକା ଠିଆ ହେଇକି ବାସନ ମାଜୁଛନ୍ତି। ତ କେମିତି ଲାଗୁଛି ଆଜି ଆସିକିନା? ଭଲ ଲାଗୁଛି? ଏଇଟା ଫଟୋ ଯୋଗୁଁ ଝଗଡ଼ା ଚାଲିଛି। ଦେଖନ୍ତୁ ଭିଡ଼ିଓ କେମିତି କ'ଣ ରହିଛି ବି ଏନ୍ଜୟ କରିବା। ଏପଟେ ଗୋଟେ ରାମଦୋଳି ଅଛି, ଆର କଡ଼େ ଗୋଟେ ଦୋଳି ଅଛି।